ସ୍ୱାଗତ କରୁଛି ମୋ ଗେହ୍ଲା ଦିଅର ଆଉ ନଣନ୍ଦମାନଙ୍କୁ, ଆଉ ଆଶା କରୁଛି କି ଏଇ କାହାଣୀଟି ଭଲ ଲାଗିବ। ଆଜି ଯେଉଁ ମୁଁ ଆପଣମାନଙ୍କୁ କାହାଣୀ କହିବି, ସିଏ ମୋ ନିଜ ରଚିତା କାହାଣୀ, ଆଉ ଆଗକୁ ମୋ ନାଁ ହେଇଯିବ ସୋନମ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ଉତ୍ତେଜିତ କାହାଣୀ କହିବି, ଆଉ ମୁଁ ଆଶା କରୁଛି କି ଆପଣମାନଙ୍କ ବାଣ୍ଡ ଉଠେଇବାର ମୁଁ ସଫଳ ହେବି। ଆମ ଗାଁରେ ବହୁତ ସାରା ଚାଳ ଘର, ଯାହା ଭିତରେ ଆମରି ଗୋଟେ ପକ୍କା ଘର। ସେଇଥିର ମୋ ବୋଉ, ମୋ ବାପା, ମୋ ଭାଇ ଆଉ ମୋ ପାଇଁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ରୁମ୍। ଗୋଟେ ଦିନ ପାଖାପାଖି ରାତି 11ଟାରେ ମୁଁ ୱାସରୁମ୍ ଯିବା ପାଇଁ ଉଠିଲି, ଆଉ ବାପା ମାଆଙ୍କ ରୁମ୍ କ୍ରସ୍ କରିକି ୱାସରୁମ୍ ଯାଉଥିଲି। ଯେବେ ମୁଁ ବାପା ମାଆଙ୍କ ରୁମ୍ କ୍ରସ୍ କଲି, ମୁଁ ବହୁତ ସାରା ଅଦ୍ଭୁତ ଶବ୍ଦ ଶୁଣିଲି। ଆଗେ ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ଯେବେ ମୁଁ ସାହସ କରିକି ଦେଖିଲି ତ ଦେଖିଲି କି ମୋ ବାପା ମା' ଶୋଇନଥିଲେ। ମୋ ବୋଉ ଉପରେ ବାପା ମାଡ଼ି ବସିଥିଲେ। ହେଲେ ମୋତେ କିଛି ବୁଝା ପଡ଼ୁନଥିଲା, ଆଉ ଦୁଇ ଜଣ ଲଙ୍ଗଳା ହେଉଥିଲେ, ଆଉ ଖଟ ବି ବହୁତ ଜୋର ଜୋର ହଲୁଥିଲା। ଏହିସବୁ ଦେଖି ମୋତେ ମୋ କଲେଜ ସାଙ୍ଗର କଥା ମନେ ପଡ଼ିଲା କି କେମିତି ସିଏ ଗୋଟିଏ ଦିନ ଗୋଟିଏ ପୁଅଠୁ ଗିଁହା ଖାଇଥିଲା। ତାହେଲେ ମୁଁ ଏସବୁ ଦେଖିକି ଭାବିଲି କି ଏଇଟା ହିଁ ବୋଧେ ଗିଁହା ଖାଇବା। କିନ୍ତୁ ମୋ ନିଜ ଘର ଏମିତି ଗିଆଁ ଗୁଇଁ ଦେଖିବାଟା ଏଇଟା ମୋର ପ୍ରଥମ ଥର। କିନ୍ତୁ କ'ଣ ପାଇଁ କେଜାଣି ସେଇସବୁ ଦେଖି ମୋ ବିଆ ଭିତରେ କେମିତି କେମିତି ଗୋଟେ ଲାଗୁଥିଲା। ମୁଁ ସେସବୁ ଦେଖି ବାଥରୁମ୍ ଯାଇ ମୋ ରୁମ୍କୁ ତ ପଳେଇ ଆସିଲି, କିନ୍ତୁ ମୋତେ ଆଉ ନିଦ ଜମା ମାଡ଼ିଲାନି। ମୋତେ ଜମା ନିଦ ହେଉନଥିଲା। ସେ ସବୁ ଦୃଶ୍ୟ ମୋ ଆଖି ସାମ୍ନାରେ ନାଚୁଥିଲା। ଏଇସବୁ ଭାବି ଭାବି ମୁଁ ମୋ ସଲୱାର ଆଉ ଚଡ଼ି ଖୋଲିଦେଲି, ଆଉ ଗୋଟିଏ ହାତରେ ଅଭ୍ୟାସ ଅଛି ବ୍ରା ଆଉ ଚଡ଼ି ପିନ୍ଧିକି ଗାଧେଇବାର, କିନ୍ତୁ ଆଜି କେଜାଣେ କ'ଣ ପାଇଁ ମୁଁ ଲଙ୍ଗଳା ହେଇଗଲି ଆଉ ଗାଧେଇଲି ଆଉ କଲେଜ ଯିବା ପାଇଁ ବାହାରିଲି। ଆମ ଘରଠୁ କିଛି ଦୂରରେ ବସ୍ ଷ୍ଟାଣ୍ଡ ଥାଏ, ଯେଉଁଠୁ ମୁଁ ବସ୍ ନିଏ କଲେଜ ଯିବା ପାଇଁ। ସେଇଠୁ ମୋ କଲେଜ ଲାଇଫ୍ ଷ୍ଟାର୍ଟ ହେଇଯାଏ। ଆଜି ବସ୍ରେ ବହୁତ ରଶ୍ ଥିଲା, ହେଲେ ବି ମୁଁ ବସ୍ ଉପରକୁ ଚଢ଼ିଗଲି। ଆଉ ତାପରେ କହିଲେ ତ ଦୁଃଖ ଲାଗିବ କି କେମିତି ଏତେ ଭିଡ଼ରେ କୁଆଁରୀ ଝିଅମାନଙ୍କୁ ଠେଲା ପେଲା ହୋଇ ଏମାନେ ସମସ୍ତେ ଫାଇଦା ନିଅନ୍ତି। ଦଳାଦୁଳିର ଅଭାବ ନଥାଏ ଆଉ ଗାଣ୍ଡି ଘଷିବାର ବି। ଓହ, ଛାଡ଼ନ୍ତୁ, ଆଉ ସବୁ କଥା ତ ଆପଣମାନେ ବୁଝି ହିଁ ପାରୁଥିବେ। ଆଉ ମୁଁ କେହିବେଳେ ବି ଏଇସବୁ କଥା ପାଇଁ ପାଟି ଫିଟେଇ ପାରେନି କି କାହାକୁ ବି କିଛି କହିପାରେନି। ତାପରେ ମୋତେ ଲାଗିଲା କି କିଏ ଗୋଟେ ମୋ ଜଙ୍ଘ ସନ୍ଧିରେ ମୋ ବିଆକୁ ବାଡ଼େଇଲା। ତାପରେ ଆଉ ଗୋଟିଏ ଅଙ୍କଲ ବାରମ୍ବାର ମୋ କାନ୍ଧ ଉପରେ ହାତ ରଖିଦେଉଥିଲେ। ଆଗକୁ ମୁଁ ଯାହା ସିଟ୍ ସାଇଡ଼୍ରେ ଠିଆ ହେଇଥିଲି, ସେଇ ମହାଶୟ ମୁଣ୍ଡ ମୋ ଦୁଧରେ ବାରମ୍ବାର ଘଷି ହୋଇଯାଉଥିଲା। ତାଙ୍କୁ ତ ବୋଧେ ବହୁତ ମଜା ଲାଗୁଥିଲା। ଆଉ ସବୁଦିନକ ଭଳିଆ ଗୋଟିଏ ଟୋକା ମୋ କ୍ଲାସ୍ରେ ହିଁ ମୋ ସାଙ୍ଗରେ ଚଢ଼ିଥିଲା। ହେଲେ ସେ ଟୋକା ବହୁତ ଦିନଠୁ ମୋତେ ଲାଇନ୍ ମାରୁଥିଲା, କିନ୍ତୁ ମୋତେ ଏସବୁ ଜମା ଭଲ ଲାଗେନି। କିନ୍ତୁ ଆଜି ସେ ଠେଲା ପେଲା କରି କିଏ ଜାଣେ କେମିତି ମୋ ପଛକୁ ଆସିକି ଠିଆ ହେଇପଡ଼ିଲା, ଆଉ ଏଇ ଗହଳିରେ ମୁଁ ତାକୁ କିଛି କହିପାରୁନଥିଲି। ମୋ ପାଖକୁ ଆସି ସେ କହିଲା, ଆଜି ବସ୍ରେ କେତେ ଗହଳି ନା? ମୋ ଚୁପ୍ ରହିବାଟା ହିଁ ଭଲ ଥିଲା। ତାପରେ କିଏ ଜାଣେ କ'ଣ ପାଇଁ ବସ୍ ଡ୍ରାଇଭର ଏତେ ଜୋର ଗୋଟେ ବ୍ରେକ୍ ମାରିଦେଲା, ବୋଧେ କେହି ଜଣେ ଗାଡ଼ି ସାମ୍ନାରେ ଆସିଯାଇଥିଲେ। ତ ସେଇଠି ଯୋଗେଶ ମୋତେ ତଳକୁ ପଡ଼ିବାରୁ ବଞ୍ଚେଇଲା, ଆଉ ତା ଡାହାଣ ହାତ ମୋ ଦୁଧ ଉପରେ ବାଜି ଯାଇଥିଲା, ଆଉ ସେଇ ମଧ୍ୟରେ ସେ ମୋ ଦୁଧକୁ ଦଳି ଦେଇଛି। ଆଉ ମୋର କିଛି କହିବା ଆଗରୁ ସେ ମୋତେ ସରି କହିଦେଲା। ତାପରେ ମୁଁ ବି ଭାବିଲି କି ହଁ, ଭୁଲରେ ହେଇଯାଇଥିବ, ମୋତେ ବଞ୍ଚେଇବା ପାଇଁ ସିଏ ତା ହାତ ବାଜି ଯାଇଥିବ। ତାପରେ ସେ ମୋତେ ଛାଡ଼ି ସିଧା ଠିଆ ହେଲା। ବସ୍ ପୁଣି ଚାଲିଲା। ତାପରେ କିଛି ସମୟ ପରେ ମୋତେ ଲାଗିଲା କି କିଛି ଗୋଟେ ମୋ ଗାଣ୍ଡି ମଝି ସନ୍ଧିରୁ ହେଇ ମୋ ବିଆ ଆଡ଼କୁ ଯାଉଛି।
ଆଉ ମୁଁ ଭାବିଲି କି ମୋ ଗାଣ୍ଡି ଦେଖି ଯୋଗେଶର ବାଣ୍ଡ ବୋଧେ ଠିଆ ହେଇଯାଇଛି। ଏଇସବୁ କଥା ଭାବି ମୋତେ ରାତିର କଥା ମନେ ପଡ଼ିଲା। ଆଉ ମୁଁ କୁଣ୍ଠ ପରି ସେଇଠି ଠିଆ ହେଇ ପଡ଼ିଲି। ଆଉ ମୋ ବିଆ ପଦ୍ମଫୁଲ ଭଳି ଫୁଲିବାକୁ ଲାଗିଗଲା। ଆଉ ମୋ ଗରମ ବିଆଠୁ ପୁରା ସରୁ ଧାରାରେ ପାଣି ବାହାରିବାକୁ ଲାଗିଗଲା। ଆଉ ପାଣି ବାହାରି ବାହାରି ମୋ ପେଣ୍ଟି ପୁରା ଭିଜିଗଲା। ଆଉ ମୋ ଦୁଧ ବୁଣ୍ଡି ପୁରା ଟାଇଟ୍ ହେଇ ବ୍ରାକୁ ଫଟେଇ ବାହାରକୁ ଆସିବା ପାଇଁ ଲାଗିଗଲା। ଆଉ ମୋତେ ଇଚ୍ଛା ହେଉଥାଏ କି କାଶ କେହି ମୋତେ ଏଇଠି ଗେଇଁ ଦିଅନ୍ତି କି। ଆଉ ନ ଚାହିଁକି ବି ମୋ ହାତ ମୋ ବିଆ ଆଡ଼କୁ ଟାଣି ଯାଉଥାଏ। ଆଉ ମୋତେ ବହୁତ ଇଚ୍ଛା ହେଉଥିଲା ଗିଆଁ ଖାଇବାକୁ। କିନ୍ତୁ କିଛି ସମୟ ପରେ ବସ୍ ଅଟକିଲା ଆମ କଲେଜ ରୋଡ଼ ସାମ୍ନାରେ। ଆଉ ସବୁ କଲେଜ ପିଲା ଓହ୍ଲେଇ ଗଲେ। ମୁଁ ଓହ୍ଲେଇଲା ବେଳେ ଯୋଗେଶ ବି ମୋ ସହ ଓହ୍ଲେଇଲା ଆଉ ମୋ ସାଥିରେ ଚାଲିଲା। ସବୁ ଛୁଆ ଆମଠୁ ବହୁତ ଆଗରେ ଥିଲେ ଆଉ ଆମେ ଦୁଇ ଜଣ ପଛରେ ଚାଲୁଥିଲେ। କିଛି ଦୂର ଚାଲିବା ପରେ ମୁଁ ମୁରୁକି ହସ ଦେଇକି କହିଲି, ତମେ ଯାହା ବସ୍ରେ କରୁଥିଲ ସେଇଟା ବିଲକୁଲ ଠିକ୍ କଥା ନୁହେଁ। ସେ କହିଲା ଆଉ ନ ଜାଣିବା ଭଳିଆ ଆକ୍ଟିଂ କଲା ଆଉ କହିଲା, କେଉଁ କଥା କହୁଛ ତମେ? ମୁଁ ତ କିଛି ବି ଭୁଲ କରିନାହିଁ। ଆଉ ପଛରେ ପୁଣି ମୋ ଗାଣ୍ଡି ଧରିଲା। ମୁଁ କିଛି ନ କହି ଚୁପଚାପ ଆଗକୁ ଚାଲିଲି। ତାପରେ ସେ ପଛରୁ କହିଲା, ଆରେ ସବୁଦିନ ତ କଲେଜ ଯାଉଛ, ଆଜି ଟିକେ ଏଇ ଆଡ଼କୁ ଚାଲ। ତା ଇଶାରା ଜଙ୍ଗଲ ଆଡ଼କୁ ଥିଲା। ମୋ ମନରେ କାଲିକା କଥା ଚାଲୁଥିଲା ଆଉ ମୋତେ ଇଚ୍ଛା ହେଉଥିଲା କି କେହି ଗୋଟେ ଟୋକା ମୋ ବିଆକୁ ଦଳନ୍ତୁ। ଆଉ ମୋତେ ଗିଆ ଖାଇବା ଇଚ୍ଛା ବହୁତ ଥିଲା। ଆଉ ମୋତେ ପୁରା ପୁରା ଇଚ୍ଛା ଥିଲା ସେକ୍ସ କରିବା ପାଇଁ। ମୁଁ ତା କଥା ମାନି ତା ସାଙ୍ଗରେ ଜଙ୍ଗଲ ପାଖକୁ ଗଲି। ଆମେ ଚାଲି ଚାଲି ଗୋଟିଏ ଟାଇମ୍ରେ ଏମିତି ଜାଗାକୁ ଆସିଲେ ଯେଉଁଟା ବହୁତ ସୁନସାନ ଆଉ ଦୂର ଦୂରରୁ କେହି ମଣିଷ ଦେଖା ହେଉନଥିଲେ ଆଉ ପୁରା ହିଁ ଶାନ୍ତ ଜାଗା ଥିଲା। ଆଗକୁ ଆଖୁର କିଆରି ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଗୋଟିଏ ଲୋକ ବି ଥିଲେନି। ଆଉ ଆମେ ତା ଭିତରକୁ ଗଲୁ। ଯିବା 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 ସେ ଟାଇମ୍ରେ ଗୋଟିଏ ସଫା ଜାଗାଟେ ଥିଲା। ସେ ସେଇଠି ଯିବା ପାଇଁ ମୋତେ ଇଶାରା କଲା। ମୁଁ ବି ସେଇ ଜାଗାକୁ ଚାଲିଗଲି। ମୁଁ ଯାଉ ଯାଉ ସେ ମୋତେ ସେଇଠି ପକେଇକି ମୋ ଦେହ ସାରା ଚୁମା ଦେବାକୁ ଲାଗିଗଲା। ଆଉ ତାପରେ ସେ ମୋ ଦୁଧକୁ ଚାଟିଲା। ଓହ! ଆଉ ତାପରେ ଯେତେବେଳେ ସେ ମୋ ସ୍ତନକୁ ଦଳାଦଳି କରିବାକୁ ଲାଗିଗଲା, ଓହ! ତା ଗୋଟେ ହାତର ମୋ ଦୁଧ ଆଉ ଗୋଟେ ହାତର ବିଆ, ଆଉ ସିଏ ଯେମିତି ଦଳି ଚାଲୁଥିଲା, ମୁଁ ଏମିତି ଅନୁଭବ କେବେ ବି କରିନି। ମୁଁ ପୁରା ସ୍ୱର୍ଗରେ ଥିଲି। ଓହ! ଆଃ ଆଃ ଆଃ! ମୋ ମୁହଁରୁ କେବଳ ଏମିତି ଶବ୍ଦ ହିଁ ବାହାରୁଥିଲା। ତା କିଛି ସମୟ ପରେ ସେ ମୋ ଡ୍ରେସ୍ ଖୋଲିବାକୁ ଲାଗିଗଲା ଆଉ ମୁଁ ମନା କରିବା ଅବସ୍ଥାରେ ଥିଲିନି। ଆଉ ଖୋଲି ଖୋଲି ମୁଁ ଖାଲି ତା ସାମ୍ନାରେ ଚଡ଼ି ଆଉ ବ୍ରା ପିନ୍ଧିକି ହିଁ ଥିଲି। ମୋତେ ସେଇ ଟାଇମ୍ରେ ଆଉ ପେଣ୍ଟିକୁ ଖୋଲିବା ପାଇଁ ଲାଗିଲା। ଓହ! ଆଉ ମୁଁ ନଙ୍ଗଳା ହେଇ ତା ଦେହରୁ ଜାକି ହୋଇ ରହିଥିଲି। ମୁଁ ସବୁ ଲାଜ ସରମ ମାରି ଦେଇଥିଲି। ଏଇ ଟାଇମ୍ରେ ଯୋଗେଶ ମୋ ଦୁଧକୁ କାମୁଡ଼ି ହେଉଥାଏ ଆଉ ଗୋଟେ ହାତରେ ମୋ ବିଆ ଭିତରେ ଆଙ୍ଗୁଳି ପୁରଉଥାଏ। ଯୋଗେଶ ମୋ ଓଦା ବିଆରେ ଯେ ଆଙ୍ଗୁଠି ପୂରେଇ ସଲସଲ କରୁଥିଲା, ଓହ ଆଃ! ଖାଲି ଏଇସବୁ ମୋ ପାଟିରେ ବାହାରୁଥିଲା। ତାପରେ ସେ ତା ଆଙ୍ଗୁଳି ନେଇ ମୋ ଗାଣ୍ଡି ଛିଦ୍ର ପାଖରେ ରଖିଲା ଆଉ କହିଲା, ଏଇ ବାଟେ ପୂରେଇବି? ମୋ ପାଟିରେ ନା କହିବା ପାଇଁ ବାଟ ଥିଲାନି। ମୁଁ ମୁଣ୍ଡ ଟୁଙ୍ଗାରିକି ହଁ କହିବା ଭିତରେ ଭିତରେ ସେ ତା ଗୋଟେ ଆଙ୍ଗୁଠି ମୋ ଗାଣ୍ଡି ଭିତରେ ପୂରେଇ ଦେଲା। ଓହ, କି ମଜା ସେଇଟା! ବିଆଠୁ ବି ବେଶୀ ମଜା। ପୁଅ ହଉ କି ଝିଅ, ଥରେ ଗାଣ୍ଡି ଭିତରେ ଆଙ୍ଗୁଳି ପୂରେଇ ଦେଖ, ସେଇଟା କି ମଜା, ଆଃ! ତା ପରେ ପରେ ଯୋଗେଶ ତା ଜିଭରେ ମୋ ବିଆ ଚାଟିବାକୁ ଲାଗିଲା। ଆଉ ଗୋଟେ ହାତରେ ମୋ ଦୁଧ ଧରିଥିଲା ଆଉ ଗୋଟେ ଆଙ୍ଗୁଳି ମୋ ଗାଣ୍ଡି ଭିତରେ ପଶେଇଥିଲା ଆଉ ମୋ ପାଟିରେ ଖାଲି ଯୋଗେଶ ବାହାରୁଥିଲା। ଆଉ ମୁଁ ସବୁ କିଛି ଭୁଲି ଯାଇଥିଲି ଆଉ ମୋତେ ଲାଗୁଥିଲା କି ସଂସାରରେ ଖାଲି ଏଇ ଗୋଟିଏ ସୁଖ ଯେଇଟା ମୋ ପାଇଁ। ଯୋଗେଶର ଜିଭ ସ୍ପର୍ଶ ବହୁତ ଅଦ୍ଭୁତ ଆଉ ଏ ମଦହୋଶ ଯବାନୀରେ ମୁଁ ସବୁ କିଛି ଭୁଲି ଯାଇଥିଲି। ମୁଁ ପୁରା ସେ ଆନନ୍ଦରେ ହଜି ଯାଇଥିଲି, କିନ୍ତୁ ମୋତେ ଟିକେ ରାଗ ବି ଲାଗୁଥିଲା। ମୋତେ ପୁରା ଲଙ୍ଗଳା କରି ସେ ପୁରା ନିଜେ ଡ୍ରେସ୍ରେ ଥିଲା। ମୁଁ ତାପରେ ସାଙ୍ଗେ ସାଙ୍ଗ କହିଲି, ଏ ବେଶୀ ରଙ୍ଗ ଦେଖାନି, ଖୋଲ। ସେ ମୋ କଥା ଶୁଣି ସାଙ୍ଗେ ସାଙ୍ଗ ତା ସବୁ ଲୁଗା ଖୋଲିଦେଲା। ସେ ଲଙ୍ଗଳା ହୋଇ ମୋ ଉପରେ ପୁଣି ଲଟକିଗଲା ଆଉ ତାପରେ ମୋ ସାମ୍ନାରେ ତା ବାଣ୍ଡକୁ ଟିକେ ହଲେଇଲା। ମୁଁ ବି ତା ବାଣ୍ଡକୁ ଧରି ଟିକେ ଉପର ତଳକୁ କଲି। ବହୁତ ମଜା ଲାଗିଲା ଟୋକାର ବାଣ୍ଡ ଧରି। ତା ବାଣ୍ଡ ପାଖାପାଖି 6 ଇଞ୍ଚ ଲମ୍ବା ଆଉ 3 ଇଞ୍ଚ ମୋଟା ଆଉ ପୁରା କଳା ଆଉ ବହୁତ ଭଲ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ କାହାରି ବାଣ୍ଡ ଏମିତି ଧରିଥିଲି, କିନ୍ତୁ ତା ଟୋପି ଏମିତି ତଳକୁ ନଥିଲା। ତ ସେଇଠୁ ମୁଁ ଜାଣିପାରିଲି କି ଯୋଗେଶ ବି ଆଜି ଯାଏଁ କାହାକୁ ଗେଇନି ଆଉ ସିଏ ପୁରା ଭର୍ଜିନ୍। ତାପରେ ମୁଁ ତା ବାଣ୍ଡକୁ ମୋ ପାଖରେ ଆଣି କିସ୍ କରିଲି ଆଉ ଯୋଗେଶ ମୁହଁରେ ଖାଲି ଉଁ ଆ ବାହାରୁଥିଲା। ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ କାହାରି ବାଣ୍ଡ ଏମିତି ଧରିଥିଲି ଆଉ କିସ୍ କରୁଥିଲି। ଆଉ ଏବେ ପାଟିରେ ପୂରେଇ ଆଇସ୍କ୍ରିମ୍ ଭଳିଆ ପୁରା ଚୁଚୁମି ଦେଲି। ଯୋଗେଶ ପାଟିରୁ ଖାଲି ଉଁ ଆ ଶବ୍ଦ ହେଉଥାଏ। ତାପରେ ଚୁଚୁମିଲା ପରେ ମୁଁ ତା ବାଣ୍ଡକୁ ଆଣି ମୋ ବିଆ ପାଖରେ ଗେଞ୍ଜିଦେଲି। ତାପରେ ସେ ତା ବାଣ୍ଡକୁ ମୋ ବିଆ ଭିତରେ ପୂରେଇଲା। ମୋତେ ଟିକେ କଷ୍ଟ ହେଲା, କିନ୍ତୁ ତାପରେ ବହୁତ ମଜା ଲାଗିଲା। ତାପରେ ସେ ଉପର ତଳ କରି ତା ବାଣ୍ଡକୁ ପଶେଇବାକୁ ଲାଗିଗଲା। ଓହ ଆଃ, ମୁଁ ଏ ମଜା କହିପାରିବିନି, ଯଦି ନିଜେ କରିଥିବେ ତ ଜାଣିପାରିବେ। ଆଉ ତାପରେ ଯୋଗେଶ ମୋତେ ଗେଇଁ ଗେଇଁ ପୁରା ସ୍ୱର୍ଗରେ ମଜା ଦେଲା। ଆଜି ମୁଁ ସେକ୍ସର ପୁରା ରିଅଲ୍ ମଜା ପାଇଲି ଆଉ ପୁରା ଗିଆଁ ଖାଇଲି।